ଓଡ଼ିଆ ଫିଲ୍ମ ବଞ୍ଚାଅ ଅଭିଯାନ ମୁଁ ଏଇଥିପାଇଁ କରୁଛି। ଦେଖନ୍ତୁ, ଓଡ଼ିଆ ଲୋକମାନେ ଆସୁନାହାନ୍ତି ହଲ୍କୁ ଫିଲ୍ମ ଦେଖିବା ପାଇଁ। ଭଲ ସିନେମା ଦେବା, ଅଧିକା କେମିତି ହଲ୍ ଆସିବ, ଅଧିକା ହଲ୍ କେମିତି ଓଡ଼ିଶାରେ ତିଆରି ହେବ, ଆମର ସବସିଡ଼ି କେମିତି ମିଳୁ, ଏଠି ଟ୍ୟାକ୍ସ ଟିକେଟ୍ ରେଟ୍ କମୁ, ଓଡ଼ିଆ ଫିଲ୍ମକି ଟ୍ୟାକ୍ସ କମାଉ, ସେଇ ଉପରେ ମୁଁ ଗୋଟେ ଅଭିଯାନ କରୁଛି। ସମସ୍ତେ ଏକାଠି ହେଲେ ଆମେ ସେ ଅଭିଯାନ କରିବା। ଅଭିଯାନ ସରକାର ପାଖକୁ ଯିବା, ସରକାରଙ୍କୁ ଆମ ଅଭିଯୋଗ ଜଣେଇବା। ଜଣେଇଲା ପରେ ନିଶ୍ଚୟ ଆମ କଥା ସରକାର ଶୁଣିବେ। ଆମେ ନଗଲେ କେମିତି ଶୁଣିବେ? ଆମେ ତ ଯାଉନେ, ସେଥିପାଇଁ ସରକାର ଆମ କଥା ଶୁଣିବେ। କଲ୍ୟାଣୀ ମଣ୍ଡପ ଯେଉଁ ଗୋଟେ ରିଲିଜ୍ କରିଦେଲେ, ତାଙ୍କୁ ହଲ୍ ମିଳିଲାନି, ଏଇଟା ଗୋଟେ କିଛି ନୂଆ କଥା ନୁହଁ। ଆଗରୁ ଟେଣ୍ଟରେ ବି ଫିଲ୍ମ ହେଉଥିଲା। ସିଏ କରିଦେଲେ, ମାନେ ତାଙ୍କୁ ମିଳିଲାନି ବୋଲି ସିଏ କରିଦେଲେ। ଏଇଟା ନୂଆ କଥା କିଛି ନୁହଁ କି ବଡ଼ କଥା ନୁହଁ। ତାଙ୍କ କନସେପ୍ଟ, ତାଙ୍କ ଷ୍ଟ୍ରାଟେଜି କ'ଣ ଅଛି। ଶୁଣନ୍ତୁ, କାହା ଷ୍ଟ୍ରାଟେଜି କ'ଣ ଅଛି ମୁଁ ତ କହିପାରିବିନି। ମୋ ଷ୍ଟ୍ରାଟେଜି ଅଲଗା। ଏବେ ତ ରଜରେ ମୁଁ ରିଲିଜ୍ କଲି, କେତେ ମୋତେ କେତେଟା ହଲ୍ ମିଳିଥିଲା? ଆପଣମାନେ କହୁନାହାନ୍ତି, ମୋତେ କେମିତି ହଲ୍ ମିଳିଥିଲା? ସେଇ ହଲ୍ ଅଛି ନା କୁଆଡ଼େ ପଳେଇଲା? ରଜରେ ମୁଁ ଫିଲ୍ମ ରିଲିଜ୍ କରିଥିଲି ନା ନାହିଁ? ତାଙ୍କୁ କାହିଁ ହଲ୍ ମିଳୁନି? ତାଙ୍କ ଷ୍ଟ୍ରାଟେଜି କ'ଣ ଥିବ?
ହଲ୍ରେ ଚାଲିବନି, ସମସ୍ତେ ଟିଭିରେ ଦେଖିବେ। ସେଥିପାଇଁ ଟିଭି ପାଇଁ ସେ ଫିଲ୍ମ ପ୍ରାୟ ସମସ୍ତେ
କାହାର କଥା କିଏ କ'ଣ କହିଲା, ସେଥିରେ ମୋର କାହା ମନ୍ତବ୍ୟ ଦେବାର ନାହିଁ। ମୋ ଷ୍ଟ୍ରାଟେଜି କ'ଣ ଅଛି, ମୁଁ କ'ଣ କରିବି, ସେଇଟା ମୋ କଥା ମୁଁ କହିବି। କିଏ କ'ଣ ଚାଲିବ ନ ଚାଲିବ, ତା ସମୟ କହିବ। ହଲ୍ ଚାଲିବନି। ଦେଖ, ଏଣ୍ଟରଟେନମେଣ୍ଟ କେବେ ବନ୍ଦ ହେଇନି କି ଏଣ୍ଟରଟେନମେଣ୍ଟ ବନ୍ଦ ହେବନି। ଡାଉନ୍ ହେଇଯାଏ, ପୁଣି ଉଠିଯାଏ। ସମୟ ଥିଲା ଲୋକ ବ୍ଲାକ୍ ଚାଲିଥିଲା, ସମୟ ଆସିବ ପୁଣି ବ୍ଲାକ୍ ଚାଲିବ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଅପଡ଼େଟ୍ ଡାଇରେକ୍ଟର ମାନେ ଆସୁଛନ୍ତି, ଅପଡ଼େଟ୍ ସିନେମା ଆସୁଛି, ଲୋକ ଅପଡ଼େଟ୍ ହେଇଯାଇଛନ୍ତି। ସେଥିପାଇଁ ବର୍ତ୍ତମାନ ରିଜେକ୍ଟ କରିଦେଇଛନ୍ତି ପୁରୁଣା ଜିନିଷକୁ।
ଷ୍ଟୋରି ଅପଡେଟ୍ ହେଇପାରୁନି କି?
ଆଜ୍ଞା?
ଷ୍ଟୋରି କିଛି ଅପଡେଟ୍ ହଉନି?
ଓଡ଼ିଆର ବହୁତ କାହାଣୀ ଅଛି। ଓଡ଼ିଆ କାହାଣୀ କଲେ ଅପଡ଼େଟ୍ ହେବ। ରିଏଲିଟି କରୁନ, ଅପଡ଼େଟ୍। ଏବେ ଆଜିକା ସମାଜରେ ଯାହା ଚାଲିଛି, ତାପରେ କର, ଅପଡ଼େଟ୍ ହେବନି କି? ଆଉ କେଉଁଠି ଲଭ ଫଭ ଢିଙ୍କି ବକ ଚକୁଳି କଲେ କିଛି ଚାଲିବନି। ନାଇଁ, ରାଗି କାହିଁ ଯିବି? ନେପାଳରେ ମୋତେ ସବସିଡ଼ି ମିଳୁଛି, ମୁଁ ସିନେମା କରୁଛି। ମୋତେ ଗୁଜୁରାଟରେ ସବସିଡ଼ି ମିଳୁଛି, ଗୁଜୁରାଟରେ ସିନେମା କରୁଛି। ମୋତେ ଯେଉଁଠି ସବସିଡ଼ି ମିଳିଲା, ଓଡ଼ିଶା ତ ସବସିଡ଼ି ନାହିଁ। ସେଥିପାଇଁ ତ ମୁଁ ଅଭିଯାନ କରିଛି, ଓଡ଼ିଆ ସିନେମା ବଞ୍ଚାଅ ଅଭିଯାନ କରିଛି। କାରଣ ଯେ ସବସିଡ଼ି ଗଭର୍ଣ୍ଣମେଣ୍ଟ ଦିଅନ୍ତା, ତାହେଲେ ଓଡ଼ିଆ କ'ଣ ସିନେମା ଭଲ ସିନେମା ହୁଅନ୍ତାନି? ଏଠି ତ ମିଳୁନି, ଯେଉଁଠି ମିଳୁଛି ମୁଁ ସେଠିକି ଯାଇଛି।
Press the subscribe button to stay updated.